କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚୋରା ଚାଲାଣ ହେଉଥିବା 30 ମେଟ୍ରିକ ଟନ୍ ଲୁହା ପଥର ବୋଝେଇ ଟ୍ରକ୍ ଜବତ ସହ ୩ ଜଣଙ୍କୁ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଏହି ଖଣି ମଣ୍ଡଳ ଅନ୍ତର୍ଗତ ଖଣ୍ଡବନ୍ଧ ଅଞ୍ଚଳରୁ ଯୋଡ଼ା ସହର ଫ୍ଲାଏଓଭର ଉପର ଦେଇ ଏକ ଟ୍ରକରେ ଲୁହା ପଥର ଚୋରା ଚାଲାଣ ହେଉଥିବା ଖବର ପାଇ ଖଣି ବିଭାଗ ଯୋଡ଼ା ଟିଏଭି ସ୍କୁଲ ନିକଟରେ ଅଟକାଇଥିଲା। ଯାଞ୍ଚରୁ ଏହା ଚୋରା ଚାଲାଣ ହେଉଥିବା ଜାଣି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ଲୁହାପଥର ବୋଝେଇ ଉକ୍ତ ଟ୍ରକକୁ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।